ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଏ ଦିୱାଲି ଆସିଗଲାଣି। ତ ଦିୱାଲି ପାଇଁ ଦେଖନ୍ତୁ, କିଣାକିଣି ଷ୍ଟାର୍ଟ ହେଇଯାଇଛି ଆମର। ତ ଦିୱାଲି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କର ଏଇ ବର୍ଷର ଦିୱାଲିଟି ବହୁତ ଭଲସେ କଟିବ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିୱାଲି ପାଇଁ ଅନେକ ଅନେକ ଶୁଭକାମନା। ତ ଆମର ଏଠି ଦିୱାଲି ପାଇଁ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିସାରିଲୁଣି। ଦେଖନ୍ତୁ, ମୁଁ ଏଇ ଠାକୁର ଘର ମୋର ସଜାଉଛି ଆଉ ଫ୍ରଣ୍ଟ ଡୋର୍ରେ ଟିକେ ବି ସେମିତି ଫୁଲ ଲଗେଇ ସଜେଇବାକୁ ଆସିଛି। ଆଉ ଲାଇଟ୍ ତ ଏ ବର୍ଷ ଅଲରେଡ଼ି ଲଗେଇ ସାରିଲୁଣି। ହାଲୋଇନ୍ ପୂର୍ବରୁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିଥିଲୁ। ତ ସେଇଟା ତ ପୁରା ଛାତ ଉପରେ ଆସି ଚଢ଼ିକି ଲାଇଟ୍ ଲଗେଇବା ପାଇଁ ବାହାରୁ ଲୋକ ଡକେଇଥିଲୁ, ସେମାନେ ଆସିକି ଲଗେଇ ଦେଇ ଯାଇଛନ୍ତି। ତ ଏଇଠି ଘର ବାହାରେ ଆମର ଦିୱାଲି ଯେମିତି ଫୁଲ ଫୁଲ ଟିକେ ଲଗାନ୍ତି, ସେମିତି ଏଇଠି ଦେଖନ୍ତୁ, ମୁଁ ଏଇଠି ଫୁଲ ମାନେ ଏଇ ଯେଉଁ ଫେକ୍ ଫ୍ଲାୱାର ଗୁଡ଼ାକ ଲଗେଇବାକୁ ଚେଷ୍ଟା କରୁଛି, ଫ୍ରଣ୍ଟ ଡୋର୍ଟା ଟିକେ ଭଲ ଦେଖାଯିବ ବୋଲି। ଦିୱାଲି ଭାଇବ୍ସ ଗୋଟେ ମାନେ ଫେଷ୍ଟିଭ୍ ଭାଇବ୍ସ ଷ୍ଟାର୍ଟ ହେଇଗଲାଣି। ତ ଏଥରକର ଦିୱାଲି ପାଇଁ ଆମେ ଘର ସଫାସଫି, ଠାକୁର ଘର ସଜା ଆଉ ବାହାର ଡୋର୍ଟା ଏମିତି ସଜାଉଛୁ। ଦିୱାଲି ଦିନ ରଙ୍ଗୋଲି ପକେଇବା, ଇଏ କରିବା। ଆଜି କିଛି କିଛି ଟିକେ ସ୍ନାକ୍ସ ବନେଇବା, ଦିୱାଲି ପାଇଁ ସୁଇଟ୍ସ ବନେଇବା। ତ ଦେଖନ୍ତୁ ଏମିତି।
ଏବେ ୟୁଏସ୍ରେ ପୁରା ଦିୱାଲି ଭାଇବ୍ସ ଦେଖନ୍ତୁ। ଏଇଟା ଆମ ଘରୁ ଜଷ୍ଟ ବାହାରିଲି। ମାଇ ଗଡ୍, ବହୁତ ସୁନ୍ଦର ଦେଖାଯାଉଛି ସବୁ ଘର। ଏମିତି ପୁରା ଲାଇଟ୍ ଲଗା ହେଇ ସଜା ହେଇଛି ପୁରା ଦିୱାଲି ଦିୱାଲି। ଇଏ ସବୁ ଘର। ଇଏ ଆଜି ଆମ ପଡ଼ୋଶୀ ଘର ଅଛି, ତାଙ୍କର ଜଣେ ଆସି ଲାଇଟ୍ ଲଗେଇଲେ, ତାଙ୍କର କଲରଫୁଲ୍ ଲାଇଟ୍ ଲଗେଇଛନ୍ତି। ଦେଖନ୍ତୁ, ଗଛରୁ କେମିତି ମାନେ ଗୋଟେ ଖସିଲା ଭଳିଆ ଲାଇଟ୍ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି। ଏଇଟା ଆମ ଘରଟା ବି ସେମାନେ ବଢ଼ିଆ ଲାଇଟ୍ ଲଗେଇଛନ୍ତି, ପୁରା କଲରଫୁଲ୍। ସବୁ ଘର ମସ୍ତ ପୁରା ଦିୱାଲି। ଏମାନେ ଖ୍ରୀଷ୍ଟମାସ ପାଇଁ ଲଗେଇଛନ୍ତି କିନ୍ତୁ ବଟ୍ ଆମେ ଇଣ୍ଡିଆନ୍ସ, ଆମର ତ ଦିୱାଲି। ଏଇଟା ଆମ ଘରଟା।
ତ ଫ୍ରେଣ୍ଡସ୍, ମୁଁ ଆଜି ଦିୱାଲି ପାଇଁ ଆପଣମାନଙ୍କ ସହିତ ଗୋଟେ ବହୁତ ଇଜି ରେସିପି, କାଲାକାନ୍ଦର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ଆଜି ଦିୱାଲି ପାଇଁ ବନାଉଛି, ଦିୱାଲି ସ୍ପେଶାଲ୍ ଡେଜର୍ଟ। ଏଇଟା ଅତି ସହଜରେ ବିନା ମିଲ୍କ ମେଡ଼୍ ଆଉ ଇଏରେ ମାତ୍ର ତିନିଟି ମାନେ କ୍ଷୀର ଆଉ ପନିର ଆଉ ଚିନିରେ ବନିବ। ତ ଦେଖନ୍ତୁ ଆ ରେସିପିଟା। ଏଠି ଜଷ୍ଟ ମୁଁ 1 ଲିଟର କ୍ଷୀର ଆକୁ ବଏଲ୍ ହେବାକୁ ଦେଲି ଆଉ ଏଇ ଷ୍ଟୋର୍ ବଟ୍ ପନିର ନେଇଛି, 300 ଗ୍ରାମ ପାଖାପାଖି ପନିର ନେଇକି ଆକୁ ମୁଁ ଏବେ ଗୋଟେ ମାନେ ଆକୁ ଆପଣ ଏମିତି କୋରି ବି ପାରିବେ, ନହେଲେ ମୁଁ ଏଇଠି ବ୍ଲେଣ୍ଡରରେ ଟିକେ ଚପରରେ ଆକୁ ଚପ୍ କରିଦେଉଛି, ନହେଲେ ଆପଣ ଗ୍ରେଟରରେ ଚାହିଁଲେ ଗ୍ରେଟ୍ କରିଦେବେ। ମାନେ ଆମେ ଆକୁ ଏବେ ପନିରଟାକୁ ଗୁଣ୍ଡ କରିବାକୁ ଚାହୁଁଛେ। ତ ମୁଁ ଏବେ ଏଇଟାକୁ ଦେଖନ୍ତୁ ଚପରରେ ପୂରେଇକି ଚପ୍ କରିଦେବି ପନିରଟାକୁ। ତ ଯେମିତି କହିଲି, ସେପଟେ ମୋର କ୍ଷୀର ଫୁଟୁଛି, କ୍ଷୀରଟାକୁ ଫୁଟିବାକୁ ଛାଡ଼ିଛି, ଯେମିତିକି ସେ 1 ଲିଟର କ୍ଷୀର ପୁରା ଫୁଟିକି ମାନେ ପାଖାପାଖି ଅଧ ଲିଟରରୁ କମିଯିବ, ସେମିତି ଆମେ କରିବା। ତା ଦେହରେ ଏବେ ଦେଖନ୍ତୁ ଅଧ କପ୍ ଖଣ୍ଡେ ଚିନି ପକାଉଛି କ୍ଷୀରରେ ଆଉ ପୁଣି ତାକୁ ଗୋଳେଇ ଦେଇକି ସେମିତି ଫୁଟିବାକୁ ଛାଡ଼ିବା। ଆଉ ପନିରଟା ଆମର ଗ୍ରେଟ୍ ହେଇସାରିଲାଣି, ମୁଁ ଚପ୍ କରିସାରିଲିଣି। ତ ଏବେ ଦେଖନ୍ତୁ କ୍ଷୀର ଆମର ଫୁଟିକି ମରିସାରିଲାଣି। ସେଇ କ୍ଷୀରରେ ଏବେ ମୁଁ ଯାଉଛି ପନିର ଆଡ଼୍ କରିବି। ତ ଏଇ ଗ୍ରେଟେଡ଼୍ ପନିର ପକାଇକି ଆକୁ ଏମିତି ଗୋଳେଇବା। ସେଇ ମିଲ୍କଟା ସେମିତି ମିଡ଼ିୟମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା ଆଉ ଏମିତି ଗୋଳଉଥିବା, ଯେମିତି ଲାଗିବନି, ଯେମିତିକି ପୁରା ମାନେ କ୍ଷୀରଟା ପୁରା ପାଖାପାଖି ମରିକି ଏଇଟା ଦେଖୁଥିବେ, ଏଇ କନସିଷ୍ଟେନ୍ସି ଆସିଲା ବେଳକୁ ଆମେ କାଢ଼ିଦେବା। ତ ଯେଉଁ ପ୍ୟାନ୍ରେ କାଢ଼ିବେ, ସେଇ ପ୍ୟାନ୍ରେ ଟିକେ ଏମିତି ଅଏଲ୍ ମୁଁ ଲଗେଇ ଦେଉଛି ତାକୁ, ମାନେ ଉଠିବାରେ ସୁବିଧା ହେବ ବୋଲି। ତ ସେମିତି ଆକୁ ଏଇ ପ୍ୟାନ୍ଟା ରଖିବି ବୋଲି ଏଠି ଅଏଲ୍ ଦେଇ ଦେଇକି ତାପରେ ଆଧିଅକୁ ଏବେ ସେଇଟାକୁ କାଢ଼ି ଦେଉଛି। ଆମର ଦେଖନ୍ତୁ, ଏଇ କନସିଷ୍ଟେନ୍ସି ହେବା ଦରକାର ପାଖାପାଖି, ମାନେ ପୁରା ବି ଶୁଖି ନଥିବ, ବଟ୍ ଏଇ କନସିଷ୍ଟେନ୍ସିରେ ଟିକେ ଟିକେ ଇଏ ଥିବ। ଆକୁ କାଢ଼ିକି ଆକୁ ସମାନ କରିଦେବା, ଟ୍ୟାପ୍ କରିକି ଇଏ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ ପାଇଁ। ତ ଥଣ୍ଡା ହେଇଗଲା ପରେ ଆକୁ ଆମେ 1 ଆୱାର ଖଣ୍ଡେ ପାଇଁ ଫ୍ରିଜ୍ରେ ରଖିପାରିବା। ଏବେ ତ ବହୁତ ଗରମ ଅଛି, ଆକୁ ଟିକେ ଏମିତି ବାହାରେ ହିଁ ରଖିବାକୁ ଛାଡ଼ିଦେବି। ତ ଟିକେ ସେ ଗରମଟା ପଳେଇଲା ପରେ ମୁଁ ଆକୁ ଫ୍ରିଜ୍ରେ ରଖିଦେବି 1 ଆୱାର ପାଇଁ। ଆପରେ ଆପଣ ଏବେ ଗାର୍ନିସିଂ ପାଇଁ ପିସ୍ତାଚିଓ ଆଉ ଆଲମଣ୍ଡ ପକାଇ ପାରିବେ।
ମୁଁ ଏଇଠି କେବଳ ଆଲମଣ୍ଡ ପକାଉଛି, ପିସ୍ତା ନଥିଲା ବୋଲି। ତ ସେଇଟାକୁ ଟିକେ ଏମିତି ଇଏ କରିକି ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ଏବେ 1 ଆୱାର ପରେ ଫ୍ରିଜ୍ରୁ ମୁଁ ଆକୁ କାଢ଼ିକି ତାକୁ ଏମିତି କାଟୁଛି। ଦେଖିବେ କେତେ ଆରାମସେ କାଟିକି ବାହାରି ଆସିବ। ସେଇଟା ଟିକେ ଏବେ ଶୁଖିକି ଟାଣ ହେଇଗଲାଣି, ପୁରା ଆର ଭଲ କନସିଷ୍ଟେନ୍ସି ଆସିଗଲାଣି। ଆଉ କ୍ଷୀରଟା ଫୁଟିଲା ବେଳେ ମୁଁ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇଥିଲି, ସେଇଟା ଦେଖେଇବାକୁ ଆଉ କହିବାକୁ ଭୁଲି ଯାଇଛି। ତ ସେଇଟା ଅପସନାଲ୍, ଆପଣ ପକାଇବାକୁ ଚାହୁଁଥିଲେ ପକାଇ ପାରିବେ, ନହେଲେ ନାହିଁ। ଆପଣଙ୍କ ଯଦି ଗୁଜୁରାତି ସ୍ମେଲ୍ ଦରକାର ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଆକୁ ଏବେ କାଟିକି ବାହାର କରିବା। ଆଉ ବହୁତ ହି ଜଲ୍ଦି ଆଉ ସହଜରେ ବନିଗଲା ଏଇଟା, ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଆର, ଆଉ ବହୁତ ବଢ଼ିଆ ଲାଗିଲା ଆଉ ସହଜରେ ବି ହେଇପାରିଲା। Hi friends.
High.
Friends, ଆଜି ହେଉଛି ୱେଡ଼ନେସଡେ ଆଉ 2 ଦିନ ପରେ ମାତ୍ର ଦିୱାଲି ଆସୁଛି। ତ ଆମେ ଅଲରେଡ଼ି ଫେଷ୍ଟିଭ୍ ମୁଡ଼୍ରେ ଆସିଯାଇଛୁ। ତ ଏ ବର୍ଷ ଦିୱାଲି ତ ଜାଣିଛେ ଆମେ ସମସ୍ତେ ଟିକେ, ବଟ୍ ମନରୁ ତ ଖୁସି ଅଛି। ଦିୱାଲିଟା ତ ଖୁସି ଲାଗେ ଆସିଲେ, ରାଇଟ୍? ତ ସେଥିପାଇଁ ଆମେ ସଜାସଜି ଷ୍ଟାର୍ଟ କରିସାରିଛୁ। ଆପଣମାନଙ୍କ ସହିତ ଏବେ ସେୟାର କଲି, ଗୋଟେ ବଢ଼ିଆ ଦିୱାଲି ସ୍ପେଶାଲ ମିଠା ବନେଇଲି। ରୁହିକୁ ବହୁତ ପସନ୍ଦ ସେଇଟା।
ମିଠାଟା ବଢ଼ିଆ ବନିଥିଲା।
ଆଙ୍କୁ ବି ବହୁତ ପସନ୍ଦ।
ପୁରା ମାନେ ଦୋକାନ ଷ୍ଟାଇଲ୍ ବନିଥିଲା ସେଥିରେ।
ତ ବହୁତ ଇଜିଲି ସେଇଟା ବନିପାରିବ। ଆପଣମାନେ ଯଦି ଟ୍ରାଏ କରନ୍ତୁ, ସେଇଟା ବହୁତ ସହଜରେ ବନିପାରେ। ତ ସେଇଟା ବନେଇଲି। ତ ଆଉ ଦିୱାଲି ତ ଆମେ ଏଠି ସେଲିବ୍ରେଟ୍ କରିବା, ଆମର ପ୍ଲାନ୍ ଅଛି ଏଠି ମିଶିକି କିଛି ଓଡ଼ିଆ ଲୋକ ମିଶିକି କରିବାର ଅଛି। ତ ଦିୱାଲି ଦିନ ସେଇଟା ଦେଖିବା କ'ଣ ହେଉଛି, ଦେଖାଯାଉ। ତ ଆଜି ଏଇଆ, ଆଜି ଆପଣମାନଙ୍କ ସହିତ ଆଉ ସେୟାର କରିବା ଗୋଟେ, ଆମେ ଯାଇଥିଲୁ ସକାଳେ ଆଜି ଗୋଟେ ଇଣ୍ଡିଆନ୍ ଷ୍ଟୋର୍, ସେଠି ବି କେମିତି ପୁରା ମାନେ ଇଣ୍ଡିଆନ୍ ଷ୍ଟୋରରେ କେମିତି ଦିୱାଲି ପାଇଁ ମାନେ ସଜାସଜି ଷ୍ଟାର୍ଟ ହେଇଗଲାଣି। ଦିୱାଲିର ଏଠି ସବୁ ସେଲ୍ ଆଉ ଅଫର୍ ଲାଗେ ସବୁ।
ଦିୱାଲି ଟାଇମ୍ରେ ବଢ଼ିଆ ଅଫର୍ ମିଳେ ସବୁ ମାନେ ଗ୍ରୋସରୀ ଷ୍ଟୋର୍।
ମାନେ ଗୁଜୁରାତି ଲୋକଙ୍କର ପ୍ରାୟ ସବୁ ଷ୍ଟୋର୍ ଗୁଡ଼ାକ ନା, ସେମାନେ ବି ଦିୱାଲି, ଲକ୍ଷ୍ମୀ ପୂଜାଟାକୁ ବହୁତ ତାଙ୍କର ଗୋଟେ ବହୁତ ମାନେ ଇଏ ଫେଷ୍ଟିଭାଲଟା, ମାନେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲଟା ସମସ୍ତଙ୍କ ପାଇଁ। ତ ସେମାନେ ବି ପୁରା ସବୁ ଦୋକାନରେ ପୁରା ସେଲ୍ ଅଫର୍ ଫଫର୍ ଲାଗିକି ଏଇ ଟାଇମ୍ରେ ବି ବହୁତ କିଣାକିଣି କରନ୍ତି ଲୋକ। ତ ସେ ଷ୍ଟୋର୍ ଆପଣଙ୍କ ସହିତ ସେୟାର କରିବି ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଆମର ଲାଷ୍ଟ ଭିଡ଼ିଓଟା ଦେଖି ସାରିଥିବେ, ଯେଉଁଟା ଆମେ କୁମାର ପୂର୍ଣ୍ଣିମା ପାଇଁ ଡ୍ରାମା କରିଥିଲୁ। ଯେମିତିକି ଲାଷ୍ଟ ଭିଡ଼ିଓରେ ଆମେ କହିଥିଲେ, ରାଇଟ୍? ମୁଁ କହିଥିଲି କୁମାର ପୂର୍ଣ୍ଣିମା ଭିଡ଼ିଓରେ କି ମାନେ ଆମର ସବୁ ବର୍ଷ କୁମାର ପୂର୍ଣ୍ଣିମା ପାଇଁ ଆକ୍ଚୁଆଲି 2 ମାସ ଆଗରୁ ପ୍ରାକ୍ଟିସ୍ ହେଇକି ଆମେ ଷ୍ଟେଜ୍ରେ ପରଫର୍ମ କରିକି କରୁ। ବଟ୍ ଏଇ ବର୍ଷର କୁମାର ପୂର୍ଣ୍ଣିମାଟା ଟିକେ ଅଲଗା ଥିଲା। ଏଥରକ ମାନେ ଭର୍ଚୁଆଲ୍ କୁମାର ପୂର୍ଣ୍ଣିମା ଆମର ହେଇଥିଲା। ଜୁମ୍ରେ ସମସ୍ତେ ବସିକି କୁମାର ପୂର୍ଣ୍ଣିମାଟାକୁ ଦେଖୁଥିଲେ ଜୁମ୍ ମିଟିଂରେ। ତ ସବୁ ଆଗରୁ ରେକର୍ଡ଼ ହେଇକି ଜିନିଷ ଗୁଡ଼ାକ ହେଇଥିଲା। ତ ଆମେମାନେ ତ ଯେଉଁ ଡ୍ରାମାରେ ମିଶିଥିଲୁ, ସେ ଡ୍ରାମା ଭିଡ଼ିଓଟା ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ମୁଁ ଲିଙ୍କଟା ଏଇଠି ସେୟାର କରିନେବି। ଆପଣମାନେ ପ୍ଲିଜ୍ ଚେକ୍ କରିନିଅନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କି କେମିତି ଲାଗିଲା ଆମର ଏଫର୍ଟଟା। ଆଉ ତା ଛଡ଼ା ଯେ ସେଇ ଡ୍ରାମା ବିଷୟରେ, ସେଇ କୁମାର ପୂର୍ଣ୍ଣିମା କଥାରେ କହୁଥିଲି ଯେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଯେଉଁ ରୁହି ବି ଗୋଟେ କିଡ଼୍ସ ଡ୍ରାମାରେ ମିଶିଥିଲା, ତ ତାର ଡ୍ରାମା ଆଉ ତାର ସେ ଯେଉଁ ସୁଟିଂ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ସେଇଟା ବୋଧେ ଆକ୍ଚୁଆଲି ସାଟର୍ଡେର ଭିଡ଼ିଓଟା, ସାଟର୍ଡେ ଦିନ ସୁଟ୍ ହେଉଥିଲା ରୁହିର କିଡ଼୍ସ ଡ୍ରାମାଟା। ତ ଆଜିର ଏଇ ଭିଡ଼ିଓରେ ମୁଁ ସେଇଟା ବି ଆପଣମାନଙ୍କ ସହିତ ଲାଷ୍ଟକୁ ସେୟାର କରିବି।
ଆଉ ତା ଛଡ଼ା ଆମେ ଯେମିତି କହିଥିଲେ ଲାଷ୍ଟ ଭିଡ଼ିଓ, ରାଇଟ୍, କି ମାନେ ଆମେ ନେକ୍ସଟ ଭିଡ଼ିଓ କଲାବେଳକୁ ବୋଧେ ଏଠିକାର ମାନେ ପ୍ରେସିଡେଣ୍ଟ ଇଲେକ୍ସନର ଅଲରେଡ଼ି ରେଜଲ୍ଟ ଆସିଯାଇଥିବ। ଆପଣ ସବୁ ତ ଜାଣିସାରିଥିବେ, ଏବେ ତ ଜୋ ବିଡେନ୍ ମାନେ ଡୋନାଲ୍ଡ ଟ୍ରମ୍ପ ହରେଇଛନ୍ତି। ତ ଏଠିକାର ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ବହୁତ ପଚାରୁଥିଲା ମୁଁ ନା, ତ ଏଠିକାର ଇଲେକ୍ସନ୍ ପ୍ରୋସେସଟା ଆକ୍ଚୁଆଲି ଦେଖିବେ ବହୁତ ପୁରୁଣା ସିଷ୍ଟମ୍ ଗୋଟେ ତାଙ୍କର, ମାନେ ପାଖାପାଖି ମୁଁ ଦେଖୁଥିଲି 150 କି 200 ବର୍ଷ ପୁରୁଣା ସିଷ୍ଟମ୍।
ବହୁତ ଜଣ କ୍ୱେଶ୍ଚିନ୍ ପଚାରୁଥିଲେ।
ତ ଏଠି ଆକ୍ଚୁଆଲି ଇଲେକ୍ଟ୍ରାଲ୍ ଭୋଟ୍ ସିଷ୍ଟମ୍ ଗୋଟେ ଥାଏ। ମାନେ ଦେଖନ୍ତୁ, ଯେମିତି ମୁଁ ମାନେ ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଆମ ଓଡ଼ିଶାରୁ କେତେଟା 21ଟା MP seat, right? ଯଦି 21ଟା MP ସିଟ୍ରୁ ଆପଣ ଭାବନ୍ତୁ, ଯଦି 11ଟା ବିଜେପି ଜିତୁଛି ଆଉ 10ଟା ବିଜେଡ଼ି ଜିତିଲା, ମାନେ 11-10 ଯଦି ବିଜେପି ବିଜେଡ଼ି ହେଲା, ତାହେଲେ କ'ଣ ହୁଏ ନା ଆମ ଇଣ୍ଡିଆରେ 11ଟା ଯାଏ ବିଜେପିକୁ, 10ଟା ଯାଏ ବିଜେଡ଼ିକୁ। ଏଠି ଏମିତି ନାହିଁ। ଏଠି ଯାହାର ବି 50% ଅଧିକା ହେଲା, ପୁରା ଏଣ୍ଟାୟାର ସବୁତକ ମାନେ ତାଙ୍କୁ ପଳେଇବ। ଯଦି ଭାବନ୍ତୁ ଧର 11ଟା ବିଜେପି ଜିତିଲା, 10ଟା ବିଜେଡ଼ି ଜିତିଲା, ତାହେଲେ ପୁରା 21ଟା ଯାକ ବିଜେପିକୁ ପଳେଇବ। ସେଇଟା ହେଉଛି ଇଲେକ୍ଟ୍ରାଲ୍ ସିଷ୍ଟମ୍, ଏଠିକାର ସିଷ୍ଟମ୍। ତେଣୁ ମାନେ ଷ୍ଟେଟ୍ ୱାଇଜ୍ ସବୁ ସିଟ୍ ଥାଏ ୟାଙ୍କର। ତ ସବୁଠୁ ବେଶୀ କ୍ୟାଲିଫୋର୍ନିଆର I think 54 କି 55ଟା ଅଛି, ଆଉ ଟେକ୍ସାସର 38। ତ ଏମିତି ସବୁ ମାନେ ସବୁ ଏଠି 50ଟା ଷ୍ଟେଟ୍କୁ ମିଶେଇକି I think 538 ନା 538 39ଟା ଅଛି। ତ ଯାହାର ବି 270ଟା ଇଲେକ୍ଟ୍ରାଲ୍ ଭୋଟ୍ ହେଇ 270, ଯାହାର 270 ହେଇଯିବ ସେ ଜିତିବେ।
270?
ତ ସେଥିପାଇଁ ମାନେ ସେମାନେ ଦେଖନ୍ତି, ମାନେ ଗୋଟେ ମାନେ ଫ୍ଲୋରିଡା ଗୋଟେ ସୁଇଙ୍ଗ ଷ୍ଟେଟ୍, ତାର ବି ଭୋଟଟା ବହୁତ ଡିପେଣ୍ଡ କରେ। ଆଉ ଆ ପୂର୍ବ ଥର ଇଲେକ୍ସନ୍ 2016ରେ ହେଇଥିଲା, ସେମିତି ଦେଖିଲେ ନା ହିଲାରୀ କ୍ଲିଣ୍ଟନ୍ ଡୋନାଲ୍ଡ ଟ୍ରମ୍ପଙ୍କଠୁ 3 ମିଲିୟନ, ମାନେ 30 ଲକ୍ଷ ଭୋଟ ଅଧିକା ପାଇଥିଲେ, କିନ୍ତୁ ସେ ହାରିଥିଲେ ମାନେ ଏଇ ଇଲେକ୍ଟ୍ରାଲ ଭୋଟ ସିଷ୍ଟମରେ। ତ ସେମିତି ଏଇଟା ଏମିତି କରାହେଇଛି କାରଣ କି ପଢ଼ୁଥିଲି, କାରଣ କି ମାନେ ଜିତିଲା ପରେ ବି ଆପଣ ଯେମିତି ସବୁ ଷ୍ଟେଟ୍କୁ ସମାନ ନଜରରେ ଦେଖିବେ, ସୋ that ଯଦି ନହେବ ତ ଯାହାର ଅଧିକା ଅଛି ତାକୁ ଆପଣ ମାନେ ପୁରା ସବୁ ଯାକ ଫ୍ୟାସିଲିଟି ଦେଇଦେବେ, ସୋ that ଆପଣ ସବୁବେଳେ ଜିତି ଚାଲିଥିବେ। ସେଥିପାଇଁ ନାଇଁ ତ ତାଙ୍କର ଯିଏ ବି ପ୍ରେସିଡେଣ୍ଟ ହେବେ ମ୍ୟାକ୍ସିମମ୍ ଦୁଇଥର ହିଁ ହେଇପାରିବେ, ଦୁଇଥର ଅଧିକା ହେଇପାରିବେନି। ତାଙ୍କର ଦୁଇଟା ହିଁ ପାର୍ଟି ଅଛି।
ଆଉ ଏଥରକର ହଁ ସବୁଠୁ ଗୋଟେ ମାନେ ଏକ୍ସାଇଟିଂ ନ୍ୟୁଜ୍, ମାନେ ଏଠି ଇଣ୍ଡିଆନ୍ସ ମାନେ ଇଲେକ୍ସନ୍ ପାଇଁ ଖୁସି ଅଛନ୍ତି କି ଏଥରକର ମାନେ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ହେଉଛନ୍ତି ଏଥରକର ହେଇଛନ୍ତି Indian origin.
Indian origin.
The first thing କି ସିଏ ଫର୍ଷ୍ଟ ଓମେନ୍ ଭାଇସ୍ ପ୍ରେସିଡେଣ୍ଟ, ମାନେ ଏତେ ବର୍ଷର ୟୁଏସ୍ ହିଷ୍ଟ୍ରିରେ କି ସିଏ ଫର୍ଷ୍ଟ ଟାଇମ୍ ପାଇଁ ଜଣେ କମଲା ହ୍ୟାରିସ୍ ମାନେ ଫର୍ଷ୍ଟ ଓମେନ୍ ଭାଇସ୍ ପ୍ରେସିଡେଣ୍ଟ ୟୁଏସ୍ର ହେଲେ।
କମଲା ହ୍ୟାରିସ୍।
ମାନେ ୟୁଏସ୍ ଏତେ ଆଡ଼ଭାନ୍ସ କଣ୍ଟ୍ରି ହେଇକି ଆଜି ପର୍ଯ୍ୟନ୍ତ ତାର ଗୋଟେ ଓମେନ୍ ଭାଇସ୍ ପ୍ରେସିଡେଣ୍ଟ କି ପ୍ରେସିଡେଣ୍ଟ ବି ନଥିଲେ।
ତାପରେ ଗୋଟେ ବଢ଼ିଆ ଜୋକ୍ ଜାଣିଛନ୍ତି?
କ'ଣ ନା?
ଯଦି ବାଇଡେନ୍ ଆଉ ହାରିସ୍, ରାଇଟ୍, ତ ତାର ମାନେ ତାଙ୍କର ଫାର୍ଷ୍ଟ ନେମ୍ ନେଇକି କହିଛନ୍ତି କି ଏବେ ୟୁଏସ୍କୁ ମାନେ ଆକ୍ଚୁଆଲ ରାଜ କରିବେ ବିହାରିସ୍, ବାଇଡେନ୍ରୁ BI, Harris Harris, ବିହାରିସ୍ ଏବେ ୟୁଏସ୍କୁ ରୁଲ୍ କରିବେ।
ହଁ, ଜାଣିନଥିଲି। ନାଇଁ, ଏଇଟା ଆକ୍ଚୁଆଲି ଏଠି ଇଣ୍ଡିଆନ୍ ମାନେ ସତରେ ଭାରି ଖୁସି ଅଛନ୍ତି ଏଠି।
ତ
ଫାର୍ଷ୍ଟ ଅଫ୍ ଅଲ୍ ତ ସେ ଜଣେ ଲେଡ଼ିଜ୍ ମାନେ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଲେ ବୋଲି ମାନେ ସବୁ ଖୁସି ଅଛନ୍ତି। ବଟ୍ ସେକେଣ୍ଡ ସେ କମଲା ହ୍ୟାରିସ୍ ଯିଏ, ସିଏ ଆକ୍ଚୁଆଲି ତାଙ୍କର ଇଣ୍ଡିଆନ୍ ଅରିଜିନ୍, ତାଙ୍କ ମଦର ଯିଏ ହେଉଛନ୍ତି ସାଉଥ ଇଣ୍ଡିଆର, ସେ ଏଇଠି ସାଇଣ୍ଟିଷ୍ଟ ଥିଲେ ତ।
ସାଉଥ ଇଣ୍ଡିଆନ୍। ତାପରେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଯେଉଁ ହାଇ ସ୍କୁଲ, ମାନେ ମୁଁ ଆକ୍ଚୁଆଲି ଗାଁରୁ 10 ଯାଏ ପଢ଼ିଛି। ତ ମୋ ହାଇସ୍କୁଲର ଯିଏ ଆକ୍ଚୁଆଲି ଆମ ଟାଇମ୍ରେ ଯିଏ ହେଡ଼ମାଷ୍ଟର ଥିଲେ, ତ ସେ ସ୍କୁଲରେ ଆକ୍ଚୁଆଲି ମୋ ବାବାଙ୍କର ବି ହେଡ଼ମାଷ୍ଟର ଥିଲେ, ମୋର ବି ହେଡ଼ମାଷ୍ଟର ଥିଲେ। ତ ତାଙ୍କର ଆକ୍ଚୁଆଲି ଏଇ ୱିକ୍ରେ ସେ ଏକ୍ସପାୟାର କରିଗଲେ। ତ ସେଇଟା ଆକ୍ଚୁଆଲି ମୋତେ ବହୁତ ହି ଖରାପ ଲାଗିଲା। ତ ସେଥିପାଇଁ ଆକ୍ଚୁଆଲି ଆମ ଗାଁର ପିଲାମାନେ ସବୁ ମିଶିକି ଗୋଟେ ବହୁତ ବଡ଼ ଶୋକସଭା ବି କରିଥିଲେ। ବଟ୍ ଆକ୍ଚୁଆଲି ମୁଁ ଜାଣିଥିଲି, କିନ୍ତୁ ମୁଁ ଯାଇପାରିଲିନି। ଏଠି ତ ମୋ ବାବା ବି ସେଠି ଜଏନ୍ କରିଥିଲେ। ତ ସେଟା ବହୁତ ହି ମାନେ ସବୁ ଗାଁ ସହିତ ସବୁ କଥା ସବୁ ମନେ ପଡ଼ିଗଲା। ଆକ୍ଚୁଆଲି ଆମେ ଛୋଟ ମୋର ଗାଁଟି କରୁଥିଲୁ ତା ପୂର୍ବରୁ, ଜଷ୍ଟ ତା ପରେ ପରେ ଏମିତି ହେଲା। ତ ସ୍କୁଲର ସବୁ ମେମୋରି, ସେ ସ୍କୁଲ ସାର୍ ଆକ୍ଚୁଆଲି ଆମକୁ ଇଂଲିଶ ପଢ଼ାନ୍ତି, ତ ବହୁତ ବହୁତ ଗୁଡ଼ାଏ ଭଲ ମେମୋରି ମନେ ପଡ଼ିଗଲା। ତ ଏଇଟା ବହୁତ ଦୁଃଖ ଲାଗିଲା, କିନ୍ତୁ ଏଇ ତ ଜୀବନ, କ'ଣ କରିବା। ତ ସେ ସାର୍ଙ୍କୁ ବି ଆମ ତରଫରୁ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି, ଆଉ ଯେଉଁଠି ଥିଲେ ବି ତାଙ୍କ ଆତ୍ମା ସଦ୍ଗତି ହଉ।
Right?
ଗୋଟେ ଇଣ୍ଡିଆନ୍ ଷ୍ଟୋରଟେ କିନ୍ତୁ ଦିୱାଲି ପାଇଁ ପୁରା ପତାକା ଫତକା ମାରି ପୁରା ଦିୱାଲି ସେଲ୍ ଷ୍ଟାର୍ଟ ହେଇଯାଏ। ଦିୱାଲି ବହୁତ ବଢ଼ିଆ ଡିସକାଉଣ୍ଟ ଦିଅନ୍ତି।
Desi Brothers is a farmer's market?
Ruhi, ତୁ କୋଉଠି ଯାଇଛୁ?
Desi Brothers.
ସେଥିପାଇଁ କ'ଣ କରିବୁ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ଯେଉଁ ପତାକା ଲାଗିକି ସଜା ହେଇଛି ଏଇ ଯେଉଁ ଇଣ୍ଡିଆନ୍ ଷ୍ଟୋରଟା ଦିୱାଲି ପାଇଁ, ଏଇଟା ଦେଖିଲେ ପୁରା ମୋତେ ସ୍କୁଲ ବେଳର ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମେ ଏମିତି ଯେଉଁ ପତାକା କାଟିକି ଲଗେଇଥାଉ, ସେଇ କଥା ପୁରା ମନେ ପଡ଼ିଯାଉଛି। ତ ଦେଖନ୍ତୁ, ଏଇଟା ଏମିତି କେମିତି ସଜେଇଛନ୍ତି ଫୁଲ ଫୁଲ ଲଗେଇକି, ପତାକା ଲଗେଇକି ଦିୱାଲି ପାଇଁ। ଆଉ ଦିୱାଲି ସେଲ୍ ବି ଷ୍ଟାର୍ଟ କରିସାରିଲେଣି।
Look, look, Diwali sale.
Diwali colourful ଦୀପ ସବୁ ରଖା ହେଇଛି।
Mama already bought color.
ଆମେ ଅଲରେଡି ଦିଆ ସବୁ କିଣି ସାରିଛେ, ବଟ୍ ଏଠି ବଢ଼ିଆ ବଢ଼ିଆ ସବୁ ଦିୱାଲି।
ଏଇ
These are the normal ones.
ଓ ଆ ଭିତରେ ମହମବତୀ ପୁରେଇଛନ୍ତି, ଦୀପ ଭିତରେ ମହମବତୀ ପୁରେଇଛି।
ଓ ମାଇ ଗଡ୍, ଏଇଟା କେତେ? 599, ମାନେ
ଏଇଟା ଗୋଟେ ଅଛି 399।
କେତେ?
399।
ମାନେ $4, ମାନେ 280 ଟଙ୍କାରେ ଚାରିଟା।
These ones look super pretty.
ସତ।
These ones look so pretty. They have two colors. We can check those out
ଇଏ ତୁ ବମ୍ ଫମ୍ ବିକୁଛନ୍ତି।
ବାଣ ରଖିଛନ୍ତି।
later. My favorite banana. Snake banana is my favorite banana of all.
କୋଉଟା କୋଉଟା? ସ୍ନେକ୍ ବାଣ।
Yeah, so technically if you put it on, it goes like a snake.
ହୁଁ।
ସେଇଟା ସେଇ ବାଣ ନୁହଁ, ଏଇଟା ସେଇ ବାଣ ନୁହଁ, ଏଇଟା ସ୍ନେକ୍ ଭଳିଆ ଖାଲି ଗୋଟେ ଜାଗାରୁ ବାହାରିବ ସେ।
ନଣ୍ଡି ବାଣ ଯୋଉ ଆମେ କହୁ, ନଣ୍ଡି ବାଣ।
ହଁ, ସ୍ନେକ୍ ବାଣ ଏଠି ସେଇଠି ସେ ଏଇ ବାଣଟା ମୋ ଫେଭରେଟ୍ ସବୁ। ଏଇଟା ଢୋ ଢୋ ଫୁଟିବ,
Yeah.
ହଁ।
Yeah.
ଲଙ୍କା ବାଣ।
I want to take these two. Can we take these two?
Okay okay Okay.
But take a card. Should we take a card, Papa?
ହୁଁ।
ତ ଆମେ ଏବେ ଷ୍ଟୋର୍ ଭିତରକୁ ପଶିଲୁ। ଷ୍ଟୋର୍ ଭିତରେ ବି ଦେଖନ୍ତୁ କେତେ ସଜାସଜି ହେଇକି ଦିୱାଲି ପାଇଁ ପୁରା ସବୁ ସେଲ୍ ଆଉ ଇଏ ସବୁ ଅଫର୍ ସବୁ ଷ୍ଟାର୍ଟ ହେଇଛି। ଦୀପ, ବାଣ ସବୁ ମିଳୁଛି। ଦୀପ ଆଉ ବାଣ ସେମାନେ ପୁରା ଷ୍ଟୋର୍ ବାହାରେ ହିଁ ପୁରା ଷ୍ଟଲ୍ ଲଗେଇକି ରଖିଦେଇଛନ୍ତି। ଏଇଟା ମୁଁ ଆପଣଙ୍କୁ ଷ୍ଟୋର୍ ଭିତରଟା ଦେଖାଉଛି, ଦେଖନ୍ତୁ।
କେମିତି ଡେକୋରେସନ କରିଛନ୍ତି ଆମର ଓଡ଼ିଶା ଚାନ୍ଦୁଆ ବି ଲାଗିଛି ଏଠି ଉପରେ ସବୁ। ସବୁଠୁ ଭଲ କଥା ଦେଖାଉଛି ଆପଣଙ୍କୁ। ଏଠି ସବୁ ଓଡ଼ିଶାର ସବୁତକ କସ୍ମେଟିକ୍ ବି ମିଳୁଛି। Fair and Lovely, Fair and Lovely ଅଛି, ଡଭ୍ ସାବୁନଠୁ ଆରମ୍ଭ କରି ସବୁ ମିଳିଯାଉଛି। ଲାଇଫ୍ ବୟ ସାବୁନ, ଲକ୍ସ ସାବୁନ ସବୁ ମିଳୁଛି। କେତେ ଏଇଟା? 20 ଟଙ୍କା। 1.99 ମାନେ $2 ମାନେ ହେଇଗଲା 140 ଟଙ୍କା।
On the box it says
Dettol, Vim ସବୁ ମିଳୁଛି।
ଇଣ୍ଡିଆନ୍ ଗ୍ରୋସରୀ ସପିଂ ସାରିକି ଫେରିଛନ୍ତି। ରୁହି ମୁହଁ ଟିକେ ଶୁଖେଇଛି।
ୱିକଲି ଗ୍ରୋସରୀ ହେଇଯାଇଛି ନା?
ହୁଁ।
ଦେଶୀ ଷ୍ଟୋର ଇଣ୍ଡିଆନ୍।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଯେଉଁ OCC land ଆପଣମାନଙ୍କୁ ଆଉ ଥରେ ଦେଖେଇଥିଲୁ, ଯେଉଁଠି ଆମର ଜଗନ୍ନାଥ ଧାମ, ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ସେଇ ମନ୍ଦିରଟାରେ ଶନିବାର ଦିନର ଭିଡ଼ିଓ ଏଇଟା। ଶନିବାର ଦିନ, ଆକ୍ଚୁଆଲି ରବିବାର ଦିନ ଜୁମ୍ରେ କୁମାର ପୂର୍ଣ୍ଣିମା ଥିଲା, ତ ସେଇଥିପାଇଁ ଶନିବାର ଦିନ ସେଇଠି ରେକର୍ଡ଼ିଂ ହେଉଥିଲା କିଡ଼୍ସ ଡ୍ରାମା। ରୁହିର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମିଶିଛି ଡ୍ରାମାରେ। ଦେଖନ୍ତୁ କେମିତି କ'ଣ କରୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଏଇଠି ସେଦିନ ସବୁ ଛୁଆମାନେ ଡ୍ରାମା କରୁଥିଲେ। ତାପରେ ସେଇଠି ଟିକେ ଖେଳାଖେଳି କରିକି ସିଏ ଆସିଲା ସେଇଠୁ। ରୁହିର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରାମା ଏକ୍ସପିରିଏନ୍ସ। ଡ୍ରାମାର କନସେପ୍ଟ ହେଲା ଅନଲାଇନ୍ ଜୁମ୍ କ୍ଲାସ୍ରେ ପିଲାମାନେ କେମିତି ଡିଷ୍ଟ୍ରାକ୍ଟ ହେଉଛନ୍ତି ଆଉ କ୍ଲାସ୍ରେ ଆଟେନସନ୍ ଦେଉନାହାନ୍ତି, ତାରି ଉପରେ ଏଇଟା ଡ୍ରାମାଟା ଥିଲା।
ହାଇଲୋ ପିଙ୍କି, ତୁ ଏଠି କ'ଣ କରୁଛୁ? ତୋ ମୁହଁ ସାରା ଲିପଷ୍ଟିକ୍ କାହିଁକି ବୋଳି ହେଇଛୁ?
Look, mommy, ମୁଁ ତମ ଭଳିଆ ମେକଅପ୍ କରୁଛି। ଦେଖ କେତେ ଭଲ ଦେଖାଯାଉଛି।
ଆଲୋ, ତୁ କ'ଣ ଜୁମ୍ରେ ମେକଅପ୍ କରୁଛୁ? ଏ ମେକଅପ୍ କିଟ୍ଟା କୋଉଠୁ ଆଣିଲୁ?
ଏଇଟା ମୁଁ ତମ ରୁମରୁ ଆଣିଲି। ଦେଖ, ଜୁମ୍ରେ ମୋ ଫେସ୍ଟା କେତେ କ୍ଲିୟର ଦେଖାଯାଉଛି। I look so pretty.
ହଁ ତ, ତୁ ବହୁତ ପ୍ରିଟି ଦେଖାଯାଉଛୁ ଯେ, but Mrs. Jacobs may not like it. She will be mad. ନା, ଏ ଟି-ସାର୍ଟରେ ମେକଅପ୍ ଯାଉନି। ଚାଲ, ବାଥରୁମକୁ, ତୁ ତୋ ମୁହଁ ଧୋଇଦିଏ, ଚାଲ।
No, Mommy, I look pretty. Miss Jacobs won't be mad. She will like it. Please, Mommy, please don't wash it off. Please, Mommy, please.
ଓହୋ, ମୋ ପ୍ୟାଣ୍ଟ କୋଉଠି ଗଲା? ଏବେ ମିଟିଂ ଚାଲିବ। ମୁଁ ଖାଲି ଏ କୋଟ୍ ପିନ୍ଧିକି ବସି ଯାଉଛି। କିଏ ମୋ ଫୁଲ୍ ପ୍ୟାଣ୍ଟକୁ ଦେଖୁଛି?
You can take your feet off, but here you can put it back on. So that's the end of today's video. And don't forget to like, share, and subscribe to the video. And don't forget to press the bell icon. And today I'm going to tell you 3 jokes. So, what kind of key opens a banana? A monkey! Ha ha ha! Why do cows wear bells? Because their horns don't work. Ha ha ha! Why did the banana go to the hospital? Because it wasn't peeling well. Ha ha ha! And please tell me which joke was your favorite in the comment box.